ଓଡ଼ିଆ ଚଳଚ୍ଚିତ୍ର ଜଗତର ଜଣାଶୁଣା ଅଭିନେତା ବିଜୟ ମହାନ୍ତି ଅସୁସ୍ଥ ହେବା ଫଳରେ ସେ ହାଇଦ୍ରାବାଦ ସ୍ଥିତ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ ଏବଂ ଚିକିତ୍ସା ହୋଇ ସେ ସୁସ୍ଥ ହୋଇଥିଲେ ଏବଂ ସେ ଓଡ଼ିଶା ଆସିବାରୁ ଇଚ୍ଛା ପ୍ରକାଶ କରିଥିଲେ। କିନ୍ତୁ ଯେହେତୁ ମହାମାରୀ କରୋନା ସମୟ ଚାଲିଅଛି, ସେଥିପାଇଁ ଆସିବାରେ ଟିକେ ଅସୁବିଧା ହୋଇଥିଲା। କିନ୍ତୁ ଭୁବନେଶ୍ୱର ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ତାଙ୍କୁ ଓଡ଼ିଶା ଫେରାଇ ଆଣିବା ପାଇଁ ଚେଷ୍ଟା କରିଥିଲେ ଏବଂ ସେ ତାଙ୍କ ନିମନ୍ତେ ଏକ ସ୍ୱତନ୍ତ୍ର ଆମ୍ବୁଲାନ୍ସ ଯୋଗେ ଆଣିବା ପାଇଁ ବ୍ୟବସ୍ଥା କରିଥିଲେ ଏବଂ ଆଜି ସେ ଆମ୍ବୁଲାନ୍ସ ଯୋଗେ ଓଡ଼ିଶା ନିମନ୍ତେ ବାହାରିଛନ୍ତି। ତେଣୁକରି ବିଜୟ ମହାନ୍ତିଙ୍କ ପରିବାର ଲୋକେ ଏଥି ନିମନ୍ତେ ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀଙ୍କୁ ଧନ୍ୟବାଦ ଦେଇଛନ୍ତି ଓ ବିଶେଷ ସୂତ୍ରରୁ ଜଣାପଡ଼ିଛି ଯେ ସେ ଓଡ଼ିଶା ଆସିଲେ କେୟାର ହସ୍ପିଟାଲରେ ରହି ଚିକିତ୍ସିତ ହେବେ।
ମାକୁ ତ ବହୁତ ଦିନ ଆଗରୁ ତଣ୍ଟି ଚିପି ମାରି ଦେଇ ସାରିଛୁ। ସେଠି ଯିଏ ଶୋଇଛି ସେ ତ ମା ନୁହେଁ, ସେ ମୋ ସ୍ତ୍ରୀ। ସେଠିକୁ ଯିବାର ଅଧିକାର ତ ନାହିଁ। ବାପା, ପୁଅ ହେଇ ମା ପାଖକୁ ଯିବାର ଅଧିକାର ନାହିଁ। ପୁଅ କି ପୁଅ ତୁ? ମୋର ବୋଉ କଥା କରୁଛୁ। ତୁ ପ୍ରଥମେ ଜନ୍ମ ହେଇଥିଲୁ ବୋଲି ତୋ ପାଇଁ ସେ କେତେ ପୂଜା କରିଥିଲା। ତୋ ଦେହ ଟିକେ ଖରାପ ହେଲେ ଦିନ ଦିନ ଉପାସ ରହି ତୋତେ କାନ୍ଧରେ ପକେଇ ବୁଲଉଥିଲା। ନିଜ ଗହଣା ବନ୍ଧା
ବ୍ୟୁରୋ ରିପୋର୍ଟ, ଗୁଗୁଲି ନ୍ୟୁଜ୍।